ଶାନ୍ତି ସେ ଶାନ୍ତି।
ତମ ପୁଅର ଖୁସି ମରିଗଲେ କାହାକୁ କ'ଣ ଫରକ ପଡୁଛି? ନା, କାହାକୁ ବି ଫରକ ପଡୁନି। ମୋ ପାଇଁ କାହାର ବି ଚିନ୍ତା ନାହିଁ, ନା ବାପାଙ୍କର, ନା ଜେଜେ ବାପାଙ୍କର, ନା ଜେଜେ ମାଙ୍କର, ନା ତମର, କାହାର କିଛି ବି ଯାଏ ଆସେ ନାହିଁ। ତମେ ମୋ ପାଇଁ କେତେ ଚିନ୍ତା କର ଜାଣିଛ ମମି? ଜିରୋ ଜିରୋ। ଆଉ ଜଣେ ବଡ଼ ସେଲଫିସ୍ ହଉଛନ୍ତି ଇଏ। ମୋ ପାପା Mihir Mahapatra, the great Mihir Mahapatra.
Bus Jay, bus. ଖବରଦାର କହିଦଉଛି, ତୋ ପାପାଙ୍କ ବିଷୟରେ ଯେମିତି ଟିକେ ବି ଏପଟ ସେପଟ ନ କହୁ।
Sorry, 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 sorry. ପାପାଙ୍କ ବିଷୟରେ ମୁଁ କିଛି ବି କହିବିନି, because he is the king. ଏତେ ଇଗୋ ତାଙ୍କର, ଏତେ aggression, truly truly like a king. ଜେଜେମା, ଜେଜେମା, ତମେ ବାପାଙ୍କ ନାଁଟା ଭୁଲ ରଖିଲ। ତାଙ୍କ ନାଁ ମିହିର ନୁହଁ, ତାଙ୍କ ନାଁ ରଖିବା କଥା ବାଦଶାହ, the great Badshah with that big ego. ଆଉ ତମେ Mrs Shanti Mahapatra, the great Shanti Mahapatra. ତମେ ମୋ ମମି ନୁହଁ ମିସେସ୍ ଶାନ୍ତି ମହାପାତ୍ର, ତମେ ମୋ ଶତ୍ରୁ। ଯେ ନିଜ ପୁଅର ଖୁସିକୁ ସହିପାରିଲେନି, ସେ ଭଲ ପାଉଥିବା ଝିଅ ସାଙ୍ଗରେ ଖୁସିରେ ଘର ସଂସାର କରୁ ଯିଏ ଦେଖିପାରିଲେନି, ତାଙ୍କ ପୁଅ ଜୀବନର ସବୁ ଖୁସିକୁ ଚଢ଼େଇ ନେଲେ। ଆରେ ସେମିତି ମା ବାପା ଥିବାଠୁ ଭଲ ହେଇଥାନ୍ତା ମୁଁ ଅନାଥ ହେଇଥାନ୍ତି।
ବାସ୍, ମୋ ସାମ୍ନାକୁ କେହି ଆସିବେନି। ଆଜି ଏ ମା କହିବ ଓ ତାର ଏଇ ଅଭଦ୍ର ପୁଅ ଶୁଣିବ। ଏ ଘର ହଉଛି ମା ଆଉ ବାପାଙ୍କର ମନ୍ଦିର। ତୁ ଏ ମନ୍ଦିରକୁ ନିଶା କରି ଆସିବା ପାଇଁ ସାହସ କଲୁ କେମିତି? ଉଠ, ଉଠ, ଆସ। ଇଏ କିଏ? ଇଏ କିଏ? ଇଏ ହଉଛନ୍ତି ମା।
ଶାଶୁ, ଏ ଘରର ମା, ତୋ ବାପାଙ୍କର ମା, ଆଜି ପର୍ଯ୍ୟନ୍ତ ତୋ ବାପା ମାଙ୍କ ସାମ୍ନାରେ ବଡ ପାଟିରେ କଥା ହେବା ପାଇଁ ସାହସ କରୁନାହାନ୍ତି, ଆଉ ତୁ ଏତେ ଅପମାନ ଦେବା ପାଇଁ ସାହସ କଲୁ କେମିତି? ସାହସ କଲୁ କେମିତି? ଇଏ କିଏ? ଦେଖ, ଇଏ କିଏ? ଆଖି ଉଠେଇକି ଦେଖ, ଇଏ ହଉଛନ୍ତି ବାପା, ଯେ ନିଜର କୌଣସି ଖୁସି ବିଷୟରେ କେବେ ଭାବି ନାହାନ୍ତି, ସବୁ ଭୁଲି ଯାଇଛନ୍ତି, କିନ୍ତୁ ଏ ଘରର ସମସ୍ତଙ୍କୁ ଖୁସି ଦେବା ପାଇଁ କେବେ ଭୁଲି ନାହାନ୍ତି। ତୁମମାନଙ୍କୁ ଖୁସି ଦେବା ପାଇଁ, ଭଲ ପାଇବା ଦେବା ପାଇଁ କେବେ ଭୁଲି ନାହାନ୍ତି। ଦେଖ, ଏ ଘରର ପ୍ରଥମ ଭଗବାନଙ୍କୁ ଦେଖ। ତୁ ଆଜି ଯାହା ସବୁ ତାଙ୍କୁ କହିଛୁ, ସେ କେବେ ଭୁଲି ପାରିବେନି, କେବେ ଭୁଲି ପାରିବେନି। ଏ କଥା ସେ କେବେ ଭୁଲିବେନି, କେବେ କେବେ ଭୁଲିବେନି। ଜୀବନ ସାରା ତାଙ୍କର ମନେ ରହିବ। ଉଠ, ଉଠ। ଏ କିଏ? ଏ କିଏ? ଇଏ କିଏ? ଏମାନେ ହେଲେ ତୋ ପିଇସା ପିଇସି। କଣ କହିଲୁ? କଣ କହିଲୁ? ତାଙ୍କ ଛୋଟ ଝିଅ ଗୁଡିର ଯତ୍ନ ନେଇ ପାରୁନାହାନ୍ତି? ଅରେ, ତୁ ଯେତେବେଳେ ଗୁଡି ବୟସରେ ହେଇଥିଲୁ, ତୋ ପିଇସି ମୋଠୁ ବେଶୀ ତୋ ଯତ୍ନ ନେଇଛନ୍ତି। ତୁ କଣ କହିଲୁ? ଏଠିକା ଇଏ କିଏ? ଇଏ କିଏ? ଇଏ ହଉଛନ୍ତି ତୋ ପିଇସା, ଏ ଘରର ଜୋଇଁ। ଏ ଘରର ଜୋଇଁ ନୁହନ୍ତି, ଇଏ ହଉଛନ୍ତି ମୋ ଭାଇ। ଆଉ ତୁ ଆଜି ମୋ ଭାଇର ଅପମାନ କଲୁ, ମୋ ଭାଇର ଅପମାନ କଲୁ, ଭାଇର ଅପମାନ କଲୁ। ହଁ? ସଞ୍ଜୟ, ଆଜି ମଝିରେ ଆସିବନି। ତମକୁ ତମ ଭଉଣୀର ରାଣ ଆଜି ମଝିରେ ଆସିବନି ନା। ଏଠିକା ଇଏ କିଏ? ଇଏ କିଏ? ଇଏ କିଏ? ତୋ ସାନ ଭାଇ ନା? ହଁ, କଣ କହିଲୁ? ଏ କୁଳାଙ୍ଗାର, ହୁଁ, କୁଳାଙ୍ଗାର। ଠିକ ଅଛି, ହଁ, ସେ କୁଳାଙ୍ଗାର, ହଁ, ସେ କୁଳାଙ୍ଗାର। ହେଲେ ତୋ ଭଳିଆ ଗୋଟେ ଝିଅ ପାଇଁ ସେ ଘର ଛାଡିକି ଯାଇନି। ତୋ ଭଳିଆ ଗୋଟେ ଝିଅ ପାଇଁ ସେ ତୋ ବାପାଙ୍କର ମୁଣ୍ଡ ତଳକୁ କରିନି। ତୋ ଭଳିଆ ସେ ନିଶା କରିକି ଏ ଘରକୁ ଆସିନି। ତୋ ବାପା ତା ପାଇଁ କେବେ ଗର୍ବ କରନ୍ତିନି ସତ, ହେଲେ ତୋ ଭଳିଆ ସେ କେବେ ତୋ ବାପାଙ୍କ ମୁଣ୍ଡକୁ ତଳକୁ କରିନି, ତଳକୁ କରିନି। ଇଏ କିଏ? ଇଏ କିଏ? ଇଏ ତ ସାନ ଭଉଣୀ ନା? ହଁ, ଇଏ ତ ସାନ ଭଉଣୀ, ଘରର ସବୁଠୁ ସାନ ଛୁଆ। ହେଲେ ସବୁଠୁ ବେଶୀ ଭଲ ପାଇବା, ସବୁଠୁ ବେଶୀ ଶ୍ରଦ୍ଧା ତତେ ମିଳିଛି। ତୋ ବାପା ବି ତାଠୁ ଅଧିକା ତତେ ସମୟ ଦେଇଛନ୍ତି, ତୋର ସବୁ ଇଚ୍ଛାକୁ ପୂରଣ କରିଛନ୍ତି ସବୁଠୁ ଆଗ। ତଥାପି ତୁ ଖୁସି ନୁହଁ, ତଥାପି ତୁ ଖୁସି ନୁହଁ, ତଥାପି ତୁ ଖୁସି ନୁହଁ। ଛାଡ଼, ଛାଡ଼। ଏ ଦି ଜଣ ଘରେ ଦିଟା ଛୋଟ ପିଲା, ତୋଠୁ ସାନ, ତୋର ସାନ ଭାଇ ଭଉଣୀ। ସେମାନେ ଭୁଲ କରିବେ, ସେମାନେ ଭୁଲ କରିବେ, ଏଇଟା ବୁଝା ପଡୁଛି। ତୁ ତ ବୁଝିପାର ନା, ବହୁତ ବୁଦ୍ଧି ଅଛି ନା ତୋର? ତୁ କେମିତି ଭୁଲ କରୁଛୁ? ତୁ ଦାୟିତ୍ୱବାନ ନା? ବାହା ହବା ବୟସ ଆସିଗଲାଣି, ବାହା ହବା ବୟସ ହେଇଗଲାଣି ନା ତୋର? ତୁ କେମିତି ସେମାନଙ୍କ ସାମ୍ନାରେ ଭୁଲ କରୁଛୁ? ତୁ ଏଇ ସବୁ କାମ କରିବୁ, ତୋ ସାନ ଭାଇ ଭଉଣୀ ତୋଠୁ କଣ ଶିଖିବେ? କଣ ଶିଖିବେ? ଏତେ ତଳକୁ କେମିତି ଖସି ଯାଉଛୁ ଜୟ? ଏତେ ତଳକୁ କେମିତି ଖସି ଯାଉଛୁ? ତୋଠୁ ଏମାନେ କଣ ଶିଖିବେ? ଏଇ ଅଭଦ୍ରାମୀ, ଏଇ କଣ ଶିଖିବେ? କଣ ଶିଖିବେ? କଣ ଶିଖିବେ? ଏଇ, କଣ କହୁଥିଲୁ ମତେ? କଣ କହୁଥିଲୁ?
ମୁଁ ତୋ ମା ନୁହେଁ, ମୁଁ ତୋ ଶତ୍ରୁ। ଆରେ ଗୋଟେ ମା ରାଗିପାରେ, ଅଭିମାନ କରିପାରେ, ମାଡ଼ ମାରିପାରେ, ହେଲେ କେବେ ବି ତା ଛୁଆର ଶତ୍ରୁ ହେଇପାରିବନି, ହେଇପାରିବନି। ତୁ ଯେତେବେଳେ ଜନ୍ମ ହବାର ଥିଲୁ, ଡାକ୍ତର ଆସି କହିଲେ ମା ଦରକାର ନା ଛୁଆ। ମୁଁ ତ ବାପାଙ୍କୁ କହିଲି ମୋର କିଛି ବି ହେଇଯାଉ, ମୋ ଛୁଆର କିଛି ନ ହଉ। ଏଇଟା କହିକି ମୁଁ ତୋତେ ଦୟା ଦେଖଉନି, ଦୟା ଦେଖଉନି, କିନ୍ତୁ ଏତିକି ମନେ ରଖ, ମା କେବେ ବି ତା ଛୁଆର ଶତ୍ରୁ ହେଇପାରେ ନା। ମା ତା ଛୁଆ ପାଇଁ ଜୀବନ ଦେଇପାରେ, ଆଉ ମା ତା ଛୁଆ ପାଇଁ ଜୀବନ ନେଇପାରେ, ହେଲେ ସେ କେବେ ବି ତା ପିଲାମାନଙ୍କର ଶତ୍ରୁ ହେଇପାରେ ନା। ତୁ ମତେ କହୁଛୁ? ମା ତା ପିଲାମାନଙ୍କ ପାଇଁ ଜୀବନ ଦବାଟା ବଡ଼ କଥା ନୁହେଁ। ମା ପାଇଁ ସେଇଟା ବଡ଼ କଥା ଯେତେବେଳେ ସିଏ ତା ପିଲାମାନଙ୍କ ପାଇଁ ଯାହା କରିଥାଏ, ତା ପିଲାମାନେ ସେଟା ବୁଝିପାରନ୍ତି। ମାକୁ ମୋ ମା ବୋଲି କହିଲା ବେଳେ ପିଲାମାନେ ଯେତେବେଳେ ଖୁସି ହୁଅନ୍ତି, ସେଇଟା ମା ପାଇଁ ସବୁଠୁ ବଡ଼ କଥା। ଗୋଟେ ମାକୁ ଆଉ କିଛି ଦରକାର ନାହିଁ, ଆଉ କିଛି ଦରକାର ନାହିଁ। ହେଲେ ଦୁନିଆର ସବୁ ପିଲା ଏମିତି କରିପାରନ୍ତିନି ଜୟ। ଆଉ ତୁ ହଉଛୁ ସେ ପିଲାମାନଙ୍କ ଭିତରୁ ଜଣେ, ଆଉ ତୁ ସେ ପିଲାମାନଙ୍କ ଭିତରୁ ଜଣେ। ମୁଁ ତତେ କହିଥିଲି ନା, ହଁ କହିଥିଲି ନା, ତାନିଆ ସାଙ୍ଗରେ ତୋ ବାହାଘର ହବ। ମୁଁ କରେଇଥାନ୍ତି ତୋ ବାହାଘର। ମୁଁ ହଁ, ନିଜ ମା ଉପରେ ଟିକେ ବିଶ୍ୱାସ କରିପାରିଲୁନି, ଟିକେ ଧୈର୍ଯ୍ୟ ଧରି ପାରିଲୁନି। ଘର ଛାଡ଼ିକି ଗଲୁ, ଠିକ ଅଛି, ରାଗିଲୁ, ଠିକ ଅଛି, ଯାହା କରିବା କଥା କଲୁ, ଠିକ ଅଛି, ହେଲେ ଜୟ, ମଦ ପିଇକି ଘରକୁ ଆସିଲୁ, ଏ ଘରକୁ ମଦ ପିଇକି ଆସିଲୁ, କେମିତି ଆସିଲୁ? କେମିତି ଆସିଲୁ? ମଦ ପିଇକି କେମିତି ଆସିଲୁ? କେମିତି ଆସିଲୁ? ଭୁଲିଗଲୁ, ଭୁଲିଗଲୁ ଏ ଘରର ଲୋକମାନେ ତୋ ପାଇଁ କେତେ ବ୍ୟସ୍ତ ହଉଛନ୍ତି, କେତେ ଡରୁଛନ୍ତି ତୋ ପାଇଁ। ଭୁଲିଗଲୁ, ହଁ ଭୁଲିଗଲୁ। ଆମ ସମସ୍ତଙ୍କର ସ୍ନେହ ଭଲ ପାଇବା ତୁ ଏତେ ସହଜରେ କେମିତି ଅଡ଼େଇ ଦେଲୁ, କେମିତି ଅଡ଼େଇ ଦେଲୁ? ଏଇ ଟିକେ ଆଗରୁ ତ ଆମ ସମସ୍ତଙ୍କୁ ସ୍ୱାର୍ଥପର ବୋଲି କହୁଥିଲୁ ନା, ହେଲେ ତୁ ଏତେ ସ୍ୱାର୍ଥପର ହେଲୁ କେମିତି? ହଁ, ତୁ ଏତେ ସ୍ୱାର୍ଥପର ହେଲୁ କେମିତି? ଏ ଘରକୁ ମଦ ପିଇକି ଆସିଲୁ କେମିତି? ମଦ ପିଇକି ଆସିଲୁ କେମିତି? କେମିତି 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 ମଦ ପିଇକି ଆସିଲୁ କେମିତି? କେମିତି?
ରାଜ ବେଟା, ଜୟ ଭାଇ କି ରୁମକୁ ନେଇଯା।
କେହି ବି ଭଲ ପାଉନାହାନ୍ତି ମୋ କଥା, କେହି ବି ବୁଝୁନାହାନ୍ତି। ମୋତେ କେହି ଭଲ ପାଉନାହାନ୍ତି। You don't love me. Nobody cares about me.
ଭାଇ।
ମୋତେ କେହି ବି ଭଲ ପାଆନ୍ତିନି। You don't love me. You don't love me. Nobody cares about me. You don't love me. କେହି ଭଲ ପାଉନାହାନ୍ତି ମୋତେ, କେହି ଭଲ ପାଉନାହାନ୍ତି ମୋତେ।
ଭାଇ।
ମୁଁ ସବୁବେଳେ ଭଲ ପାଠ ପଢ଼ିଛି, କ୍ଲାସରେ ସବୁବେଳେ ଟପ୍ କରିଛି, ବାପାଙ୍କର ସବୁ କଥା ମୁଁ ମାନିଛି, ସବୁ କିଛି ଠିକ୍ କରିଛି। ଆରେ ଲାଇଫରେ ଗୋଟେ ଜିନିଷ ପାଇଁ ମୁଁ ଜିଦ୍ କରିଥିଲି ରାଜ। ମୁଁ ତାନିଆଙ୍କୁ ମାଗିଥିଲି, ଆଉ ସେଥିପାଇଁ ମୁଁ ସମସ୍ତଙ୍କ ଆଖିରେ ଖରାପ ହେଇଯାଇଛି, ଖରାପ ହେଇଯାଇଛି। ଏ ଘରେ ମୋ କଥା କେହି ବୁଝୁନାହାନ୍ତି କାହିଁକି? ମୁଁ ତାନିଆକୁ କେତେ ଭଲ ପାଏ, ସେ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ, କେହି ବୁଝିପାରୁନାହାନ୍ତି, କେହି ବି ବୁଝିପାରୁନାହାନ୍ତି। ମୁଁ ସତ କହୁଛି ରାଜ, ତାନିଆଙ୍କ ବିନା ମୁଁ ବଞ୍ଚିପାରିବି, ମୁଁ ବଞ୍ଚିପାରିବିନି ତାଙ୍କ ବିନା।
ଭାଇ, ତୁ ଜମା ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ। ହଁ।
ଆରେ ଆପେ ଆପେ କିଛି ଠିକ୍ ହୁଏନି ରାଜ, ବରଂ ସବୁ ଠିକ୍ କରିବାକୁ ପଡ଼େ, ସବୁ ଠିକ୍ କରିବାକୁ ପଡ଼େ। ମୋତେ ବି ଦିନେ ଲାଗୁଥିଲା ମୁଁ ସବୁ କିଛି ଠିକ୍ କରିଛି, କ୍ଲାସରେ ଟପ୍ କରିଛି, ବାପାଙ୍କ ପାଇଁ ମୁଁ ସବୁ କିଛି କରିଛି ରାଜ, ମୁଁ ସବୁ ଭଲ କରିଛି, ବାପା ମୋ ପାଇଁ ପ୍ରାଉଡ଼ ଫିଲ୍ କରନ୍ତି। ହେଲେ ସେ ସବୁର କିଛି ଫାଇଦା ହେଲାନି ରାଜ, କିଛି ବି ଫାଇଦା ହେଲାନି। ଏତେ ସବୁ ଗଲା ପରେ ବି ମୁଁ ଖରାପ ପୁଅ ହେଇଯାଇଛି ରାଜ, ଖରାପ ପୁଅ ହେଇଯାଇଛି, ମୁଁ ହାରିଯାଇଛି। କାହିଁକିନା ଭଲ ଭଲ ପୁଅ ସବୁବେଳେ ତା ପରିବାର ଆଗରେ ହାରିଯାଏ ରାଜ, ହାରିଯାଏ। ଆଜି ମୁଁ ସମସ୍ତଙ୍କ ସାମ୍ନାରେ ଖରାପ ହେଇଗଲି ରାଜ, ମୁଁ ହାରିଗଲି, ହାରିଯାଇଛି ମୁଁ। ତୋ ଭାଇ ଆଜି ହାରିଯାଇଛି ରାଜ, ତୋ ଭାଇ ଆଜି ହାରିଗଲା।
ଭାଇ, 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 ତୁ ଏବେ ଟିକେ ଚୁପ୍ ହେଇଯା, ହେଲା? ଆମେ ଏ ବିଷୟରେ କାଲି କଥା ହେବା। ତୁ ଏବେ ଆରାମରେ ଶୋଇପଡ଼ ଟିକେ, ହଁ।
ତୋ ଭାଇ ଆଜି ହାରିଗଲା ରାଜ, ତୋ ଭାଇ ଆଜି ହାରିଗଲା। ଭାଇ ଆଜି ହାରିଗଲା, ବଡ଼ ଭାଇ ଆଜି ହାରିଗଲା, ହାରିଗଲା ତୋ ବଡ଼ ଭାଇ।
ରାଜ, ହ୍ୟାଲୋ ହ୍ୟାଲୋ ରାଜ, ତମେ ଜୟଙ୍କୁ ପାଇଲ?
ହଁ, ସେ ଏବେ ଘରେ ଅଛି।
Thank ଗଡ୍, ସେ ଠିକ୍ ଅଛନ୍ତି ତ? ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ତାଙ୍କ ପାଖରେ ପହଞ୍ଚୁଛି।
ନା ନା, ତମେ ଏବେ ଆସନି ପ୍ଲିଜ୍।
କାହିଁକି, କ'ଣ ହେଇଛି ରାଜ?
ନାଇଁ ମାନେ ଏବେ ସେମିତିରେ ବି ଘରେ ବହୁତ ଟେନସନ୍ ଚାଲିଛି, ଘରେ ଅଲରେଡ଼ି ବହୁତ ଝଗଡ଼ା ହେଇସାରିଲାଣି। ମୁଁ ଚାହୁଁନି ଯେ ତମ ସାମ୍ନାରେ ପୁଣି ଆଉଥରେ କିଛି ସିନ୍ କ୍ରିଏଟ୍ ହଉ। I hope you understand.
Okay Raj, ହେଲେ ଜୟଙ୍କ ସହିତ ମୋର ଟିକେ କଥା କରେଇ ଦିଅ ପ୍ଲିଜ୍।
Really sorry Tania, ହେଲେ ଏବେ ମୁଁ ଭାଇଙ୍କ ସାଙ୍ଗରେ ତମ କଥା କରେଇ ପାରିବିନି। ଶୁଣ ଶୁଣ, he is completely fine, okay? ତମେ ଜମା ବି ଟେନସନ୍ ନିଅନି। ମୁଁ ବାସ୍ ତମକୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି।
ହଁ, କୁହ।
ଦେଖ, ମୁଁ ଜାଣିଛି ତମେ ଆଉ ଭାଇ ଦିହେଁ ଦୁଇ ଜଣଙ୍କୁ ବହୁତ ଭଲ ପାଅ। ତମ ମ୍ୟାଟରରେ ଭାଇ ବହୁତ ଇମୋସନାଲ୍ ବି ହେଇଯାଏ। ଯାହା ବି କିଛି ହେଇଛି ନା, ସେଥିପାଇଁ ଭାଇ ବହୁତ ଭାଙ୍ଗି ପଡ଼ିଛି। ସେଥିପାଇଁ ମୁଁ ବାସ୍ ଏତିକି ରିକ୍ୱେଷ୍ଟ କରୁଛି ଯେ ମୁଁ ଜାଣିନି ଆଗକୁ କ'ଣ ହେବ, ହେଲେ ସିଚୁଏସନ୍ ଯାହା ବି ହେଉନା କାହିଁକି, ତମେ ପ୍ଲିଜ୍ ଭାଇକୁ ନିଜଠୁ ଦୂରେଇ ଦେବନି କେବେ। ଭାଇ ଏବେ ଭାଙ୍ଗି ପଡ଼ିଛି ସତ, ହେଲେ ଯଦି ତମେ ବି ତାକୁ ତମଠୁ ଦୂରେଇ ଦେବ, ତା ଲାଇଫ୍ ପୁରା ସ୍ପଏଲ୍ ହେଇଯିବ। ତମେ ନିଜର କେୟାର ନିଅ, ଓକେ? ଏଠି ଯଦି କିଛି ହେଉଛି ମୁଁ ତୁମକୁ ଜଣେଇଦେବି। ବାଏ। ତାନିଆଙ୍କ ସହ ତ ମୁଁ କଥା ହେଇଗଲି, ହେଲେ ଏବେ ମମିଙ୍କ ସହିତ ବି କଥା ହେବାକୁ ପଡ଼ିବ।
ଭାଉଜ, ତମେ ଟିକେ ଦହିରେ ଲବଙ୍ଗ ଅଳେଇଚ ଗୁଣ୍ଡ ପକେଇକି ନେଇ ଆସ। ଜୟକୁ ଖୁଆଇଦେଲେ ତା ନିଶା କଟିଯିବ।
ହଁ ରେ ମା, ଟିକେ ଜଲ୍ଦି ଯା। ମିହିର ଆସି ପହଞ୍ଚିବା ଆଗରୁ ଜୟର ନିଶାଟା ଛାଡ଼ି ଯାଇଥିବା ଦରକାର। ଯଦି ଜୟକୁ ଏ ଅବସ୍ଥାରେ ମିହିର ଦେଖିବ, ତେବେ ହେଲେ ଅବସ୍ଥା କ'ଣ ହବ ମୁଁ କିଛି ଜାଣିପାରୁନି। ଯା ମା, ଜଲ୍ଦି ଯା।
ହଁ ବାପା, ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ପିହୁ, ତୁ ଗୁଡିକି ନେଇ ଭିତରକୁ ଯା।
ଯାଅ।
ମିହିରକି କିଏ ଗୋଟେ ମେସେଜ କରିଦିଅ ଯେ ଜୟ ଆସି ଘରେ ପହଞ୍ଚି ଯାଇଛି। ତା ନହେଲେ ଟେନସନରେ ସେ ଗାଡ଼ି ଚଲେଇ ଏତେ ବାଟ ଆସିବାଟା ମୋତେ କାହିଁ ଠିକ୍ ଲାଗୁନି।
ହଁ ବାପା, ମୁଁ ଭାଇଙ୍କୁ ମେସେଜ୍ କରିଦେଇଛି। Thank ଗଡ୍, ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି। ତା ନହେଲେ କ'ଣ ଯେ ହେଇଥାନ୍ତା ମୁଁ ଚିନ୍ତା କରିପାରୁନି।
ମୁଁ ଭାବୁଛି ମିହିର ଭାଇଙ୍କୁ ଏ ବିଷୟରେ ଏବେ କିଛି କହିବାନି, କାହିଁକିନା ସେ କେମିତି ରିଆକ୍ଟ କରିବେ ସେ କଥା ଆମେ କେହି ବି ଜାଣିନୁ। ଆମେ ସୁବିଧା ଦେଖି ପରେ ଜଣାଇଦେବା।
ପରେ କାହିଁକି ସଞ୍ଜୟ? ଆଜି ଜୟ ଯାହା କରିଛି ଆଉ ଆମମାନଙ୍କୁ ଯାହା କହିଛି, ଏକଥା ମିହିର ଜାଣିବା ଦରକାର। କାହିଁକି ନା ଗୋଟେ ବାପା ପାଖରେ ତା ପୁଅର ଭୁଲ ଲୁଚେଇବା ସବୁଠୁ ବଡ଼ ଭୁଲ।
ଜୟ ଯେ ଘରୁ କାହିଁ ଫେରିନି? କୋଉଠି ଥିବ ସିଏ? ଘରୁ ରାଗିକି ଯାଇଥିଲା, ଯଦି ସେ କିଛି ଭୁଲ।
ହେମଦସ୍ତାଟା।
ତମେ ମୋ ମମି ନୁହଁ ମିସେସ୍ ଶାନ୍ତି ମହାପାତ୍ର, ତମେ ମୋ ଶତ୍ରୁ। ଯେ ନିଜ ପୁଅର ଖୁସିକୁ ସହିପାରିଲେନି, ସେ ଭଲ ପାଉଥିବା ଝିଅ ସାଙ୍ଗରେ ଖୁସିରେ ଘର ସଂସାର କରୁଛି ଦେଖିପାରିଲେନି, ତାଙ୍କ ପୁଅ ଜୀବନର ସବୁ ଖୁସିକୁ ଚଢ଼େଇ ନେଲେ।
ଆରେ ସେମିତି ମା ବାପା ଥିବାଠୁ ଭଲ ହେଇଥାନ୍ତା ମୁଁ ଅନାଥ ହେଇଥାନ୍ତି।